ବାମନ ଭଗବାନ ବାମନ ରୂପରେ ଜନ୍ମ ନେଇ ଦୁର୍ଦ୍ଧର୍ଷ ରାଜା ବଳିଙ୍କୁ ଦମନ କରିବା ପାଇଁ ଏଇ ଆଶା ଉଦ୍ଦେଶ୍ୟ ନେଇ ତା ପାଖରେ ପହଞ୍ଚିଥିଲେ, ଏଇଥିପାଇଁ ଯେ ବଳି ହେଉଛି ଜଣେ ଦାନୀ। ତେଣୁ ବଳି ଯଦି ଦୀର୍ଘ ଦିନ ରହେ, ତେବେ ଏ ସଂସାରର ସମସ୍ତ ସାଧୁ ସନ୍ଥ ମହାତ୍ମାମାନଙ୍କର ନଷ୍ଟଭ୍ରଷ୍ଟ ହେବ। ଏହି ସୂଚନା ନେଇ ଏଇ ଦେଶ ବା ଇଏ ପବିତ୍ରତା ଆଣିବା ପାଇଁ, ଏ ସାଧୁ ସନ୍ଥଙ୍କର ଉପକାର ପାଇଁ, ସାଧୁ ସନ୍ଥଙ୍କର ବଞ୍ଚିବାର ସୁମାର୍ଗ ପାଇଁ ସେ ବଳିଙ୍କଠୁ ଦାନ ମାଗିଥିଲେ ଯେ ବଳି କେମିତି ଲୋପ ହେଇଯାଉ। ଅର୍ଥାତ୍ ବାମନ ରୂପରେ ଭଗବାନ ସ୍ୱୟଂ ବଳିଠୁ ଦାନ ମାଗିଥିଲେ ଯେ ତିନି ପାଦ ଭୂମି, ତାଙ୍କର ଟିକି ଟିକି ପାଦ ଦେଖିକିରି ବଳି ଭାବିଥିଲା, ଆରେ ତିନିଟା ପାଦ ଭୂମି ତ ମୁଁ ଦେଇଦେବି। ଆଉ ସେ ସଂକଳ୍ପ କରି ସେଥିରେ ସେ ରାଜି ହେଇଛି ଏବଂ କର୍ତ୍ତବ୍ୟନିଷ୍ଠ ହେଇଛି। ତାର ସତ୍ୟତା ରକ୍ଷା କରିବା ପାଇଁ ସେ ସଂକଳ୍ପ କରିଛି ଏବଂ ତିନି ପାଦ ଦେଲା ପରେ ଯେତେବେଳେ ସ୍ୱର୍ଗ ତାଙ୍କର ବିରାଟ ବିରାଟ ପାଦ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ସେ ପ୍ରଥମେ ତାକୁ ସ୍ୱର୍ଗକୁ ମାଗିନେଲେ, ତାପରେ ମର୍ତ୍ତ୍ୟକୁ ମାଗି ନେଇଗଲେ, ପାଦ ଦେଇଦେଲେ, ସେ ପାଦଟା ପୁରା ମର୍ତ୍ତ୍ୟଟା ଛାଇ କରିଗଲା। ତାପରେ ତାକୁ କହିଲେ, କିରେ, ଦୁଇ ପାଦ ତ ଗଲା, ଆଉ ଗୋଟେ ପାଦ? ନା ଆଜ୍ଞା, ମୁଁ ନିଜେ ଅଛି। ତେଣୁ ଚାପି ଦେଇଛନ୍ତି। ଏହା ସେ ବଳି ରାଜାଙ୍କର ପୂର୍ବ ତାଙ୍କର ଅଭିଶାପ ଥିଲା ଯେ ତୁ ଏଇ କ୍ଷେତ୍ରରେ ଏଇ ଦିନ ବଳିବାମନ ଏକାଦଶୀରେ ତୁ ଭଗବାନ ବଳି, ଭଗବାନ ବାମନଙ୍କ ଦ୍ୱାରା ତୁ ପାଦରେ ଚାପି ହେଇକରି ମର୍ତ୍ତ୍ୟକୁ ଯିବୁ, ତୁ ମୁକ୍ତି ପାଇଯିବୁ। ଏହା ହେଲା ତାର ପୂର୍ବ ଐତିହ୍ୟ ବା ଇତିହାସ।